5 ଲକ୍ଷ ଟଙ୍କାରେ ମିଳୁଛି ଜିଆର୍ଏସ୍ ଚାକିରି। ଗୁଗୁଲ ପେରେ 5 ଲକ୍ଷ ଟଙ୍କା ଦିଅ ଆଉ ସରକାରୀ ଚାକିରି ନିଅ, ଯାହାର କଲ୍ ରେକର୍ଡ ଏବେ ଭାଇରାଲ ହେବାରେ ଲାଗିଛି।
5 ଲକ୍ଷ ଦବାର ମୋର କିଛି ନାହିଁ ଆଜ୍ଞା, ବୁଝିପାରିଲେ କି ନାହିଁ?
ହଁ, ତାଙ୍କେ ବି କହିଲେ ଠିକ ଅଛି, ତାଙ୍କେ ଯଦି ଦେବା ପାଇଁ ରାଜି ଅଛି ବୋଲି କହିଲେ।
ହଁ ଦର୍ଶକ ବନ୍ଧୁ, ବାହାରି ସାରିଛି ଜିଆର୍ଏସ୍ ଚାକିରିର ମେରିଟ୍ ଲିଷ୍ଟ। ଆଉ ସେଇ ଭିତରେ କୁଆଡ଼େ ଏହି ଚାରି ଜଣ ପିଲାଙ୍କ ନାମ ଥିବା ଏହି କଲ୍ ରେକର୍ଡରୁ ଜଣାପଡ଼ିଛି। ତେବେ ଏହିମାନଙ୍କୁ ମିଳିବ ଜିଆର୍ଏସ୍ ଚାକିରି, କିନ୍ତୁ ମାର୍କ ବେସିସ୍ରେ ନୁହେଁ, 5 ଲକ୍ଷ ଟଙ୍କା ଦେଲା ପରେ ଯାଇକି ମିଳିବ ଚାକିରି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ସରକାରୀ ଚାକିରି ଖଣ୍ଡେ କରିବାକୁ ପିଲାମାନେ କେତେ କଷ୍ଟ କରି ଦିନ ରାତି ଏକ କରି ପାଠ ପଢୁଥାନ୍ତି, କିନ୍ତୁ ଏଠି ସାମାନ୍ୟ ଜିଲ୍ଲା ପରିଷଦ ଅଫିସରେ ଜଣେ ଡ୍ରାଇଭର ଦିନ ତମାମରେ ଖୁଲ୍ଲାମ ଖୁଲ୍ଲା ଭାବରେ ଚାକିରି ବିକୁଛି। ସେ ପୁଣି ମାସିକ ଦରମା 7ରୁ 8 ହଜାରିଆ ଚାକିରିକୁ 5 ଲକ୍ଷ ଟଙ୍କା ବିକ୍ରି କରିବାକୁ ଫୋନ ଯୋଗେ ପଇସା ମାଗୁଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ ପ୍ରଶ୍ନ ଯେ ଜିଲ୍ଲା ପରିଷଦ ଅଫିସରୁ କେମିତି ବାହାରକୁ ଗଲା ପିଲାଙ୍କ ଆବେଦନ ପତ୍ର? ଅଫିସରୁ ସିରିଏଲ ନମ୍ବର ପରେ କେମିତି ଆବେଦନ ପତ୍ର ବାହାରକୁ ଗଲା? କାହା ଆଦେଶରେ ଏହା କରାଗଲା? ଅଡିଓ କଲରେ କୁହାଯାଉଥିବା 5 ଲକ୍ଷ ଟଙ୍କାରେ ଚାକିରି ପକ୍କା କିଏ କରୁଛି? ଗଜପତି ଜିଲ୍ଲା ପରିଷଦରେ ଲାଗିଲା କି କଳଙ୍କର ଦାଗ? ଏସବୁ ପ୍ରଶ୍ନ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କିଛି ଦିନ ତଳେ ଅନେକ ପରୀକ୍ଷା ପେପର ଲିକ୍ କଥା କୁହନ୍ତୁ କି ଆର୍ଆଇ ଅମିନ ପରୀକ୍ଷାରେ ପେପର ଲିକ୍ କଥା କୁହନ୍ତୁ, ମନେ ହେଉଛି ସରକାରୀ ଚାକିରି କରିବାକୁ ହେଲେ ମେରିଟ୍ ନୁହଁ ବରଂ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ। ତେବେ ଏମିତି ଏକ ଅସ୍ୱାଭାବିକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ପରିଷଦ ଅଫିସରେ। ଗତ କିଛି ଦିନ ତଳେ ଗଜପତି ଜିଲ୍ଲାରେ ଜିଆର୍ଏସ୍ ପଦ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପାଖାପାଖି 3000 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ସୂଚନା ରହିଛି। ଛାତ୍ରଛାତ୍ରୀମାନେ ନିଜ ଦକ୍ଷତା ଓ ମେରିଟରେ ଏହି ଚାକିରି ପାଇବାର ଆଶା ରଖିଥିବା ବେଳେ ବର୍ତ୍ତମାନ ଗୋଟିଏ ଅଡିଓ କଲ୍ ମିଳିଛି, ଯେଉଁ ଅଡିଓ କଲ୍ରେ କୁହାଯାଉଛି 5 ଲକ୍ଷ ଟଙ୍କା ଦିଅ, ତୁମର ଚାକିରି ପକ୍କା ହୋଇଯିବ। ତେବେ ଏହି କଲ୍ ପଛରେ କିଏ ଅଛି? କିଏ ଏହି ମାଷ୍ଟର ମାଇଣ୍ଡର ସୂତ୍ରଧର?
5 ଲକ୍ଷ ଦବାର ମୋର କିଛି ନାହିଁ ଆଜ୍ଞା, ବୁଝିପାରିଲେ କି ନାହିଁ?
ହଁ।
କିନ୍ତୁ ଗୋଟେ ଜିନିଷ ହଉଛି ଭରସା, ବୁଝିପାରିଲେ କି ନାହିଁ ଆଜ୍ଞା? ଏବେ ବହୁତ ସ୍କାମ ହଉଛି ନା, ମୁଁ ଆପଣଙ୍କୁ ଦେଇଦେବି, ଆପଣ ପୁଣି ଯଦି ପଳେଇବେ କୁଆଡେ, ସ୍କାମ ହେଇଯିବ ମୋ ସାଙ୍ଗରେ। ଏତେ ଟଙ୍କା ମୁଁ ନଷ୍ଟ କାହିଁ କରିବି? ସେଇ ଜିନିଷ ହିଁ ମୁଁ କହୁଛି, ସେଇଥି ଯୋଗୁ।
ରାୟଗଡ ବ୍ଲକ ଡ୍ରାଇଭର ବୋଲି କୁହ, ସେ କହିବ। ବ୍ଲକ ଡ୍ରାଇଭର, ବିଡିଓଙ୍କ ଡ୍ରାଇଭର ରାୟଗଡ। ଠିକ ଅଛି। ମାନେ ମତେ କଣ ବୋଲି କହିଲେ, ସେଠି ଯୋଉ ଅଫିସର ଅଛନ୍ତି ସେ ସେଠିକି ଆମ ସହିତ ପୁରା ଖାସ ତ, ସେଥିପାଇଁ ତାଙ୍କେ ତିନିଟା ଲିଷ୍ଟ ପଠେଇଲେ। ରାୟଗଡର ଗୋଟେ, ଆଉ ଆମର ମାନେ ରାୟଗଡ ବୋଲେ ଜଲାଙ୍ଗ ପଞ୍ଚାୟତର ଗୋଟେ, ଆଉ କଡାସିଂ ସାଣ୍ଟୁନି ପଞ୍ଚାୟତର ଗୋଟେ, ଆଉ ନାରାୟଣପୁର ପଞ୍ଚାୟତର ଗୋଟେ।
ଆଚ୍ଛା ଆଚ୍ଛା
ସେମାନଙ୍କୁ ସମସ୍ତଙ୍କୁ ମୁଁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲି, ସେମାନେ କାଇଁ କଣ ରିପ୍ଲାଏ କିଛି ଦେଲେନି। ତମର ଖାଲି ରିପ୍ଲାଏ ଗୋଟେ ଆସିଲା। ତମେ ବି ଫୋନ କରିଛ। ମୁଁ ବି କାଲି ବି ଡିଷ୍ଟ୍ରିକ୍ଟକୁ ଆସିଥିଲି ସେ ବିଷୟରେ କଥା ହେବା ପାଇଁ। ତାଙ୍କେ ବି କହିଲେ ଠିକ ଅଛି, ତାଙ୍କେ ଯଦି ଦେବା ପାଇଁ ରାଜି ଅଛି ବୋଲି କହିଲେ, ଏଇଠିକି ଆସିବେ, ତମେ କଥା ହେଲା ପରେ ଟିକେ ଆସିବେ, ଏଇଠି ଇଏ କରିକି ନେବେ, ତାଙ୍କୁ କନଫର୍ମ କରି କରାହେଇଯିବ ବୋଲି କହିଲେ ତାଙ୍କୁ।
ଆଚ୍ଛା ଆଚ୍ଛା
ମୁଁ ଏଠି ଏବେ ବି ଡିଷ୍ଟ୍ରିକ୍ଟ ଅଛି, ମୁଁ କଲେକ୍ଟର ଅଫିସରେ ଅଛି। ସନ୍ଧ୍ୟା ବେଳକୁ ମୁଁ ପହଞ୍ଚିବି, ସନ୍ଧ୍ୟା ବେଳକୁ ପହଞ୍ଚିବି, ହେଲା।
ଆଜ୍ଞା।
ହଁ, ଠିକ ଅଛି।
ଯିଏକି ପିଲାମାନଙ୍କ ଆଶା ପାଣିରେ ମିଶାଇ ଦେଉଛି। ଆଗାମୀ ଦିନରେ ହେବାକୁ ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ରହିବ ତ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଆବେଦନକାରୀଙ୍କ ମନରେ ଉଙ୍କି ମାରୁଛି। ସମସ୍ତ ତଥ୍ୟକୁ ନେଇ ଜିଲ୍ଲା ପରିଷଦର ଅଧିକାରୀ ଗୁଣନିଧି ନାୟକଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ସେ କହିଥିଲେ ସ୍ୱଚ୍ଛତା ଭାବରେ ଚୟନ ପ୍ରକ୍ରିୟା କରାଯିବ ଏବଂ ଆବେଦନ ପତ୍ର ବାହାରକୁ ଯିବାରେ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
ହଁ, ମୁଁ ନରେନ୍ଦ୍ର ରୋହିତ। ଆଉ ମୁଁ I think one month ହେଲା ଗୋଟେ ଜିଆର୍ଏସ୍ ପୋଷ୍ଟ ଯେଉଁଟା ବାହାରିଥିଲା, ସେଇଥିରେ ମୁଁ ଆପ୍ଲାଏ କରିଥିଲି, ସ୍ପିଡ଼ ପୋଷ୍ଟ କରିଥିଲି ପାରଳାଖେମୁଣ୍ଡିରୁ। ତ କେତେ ଦିନ ପରେ ରିସେଣ୍ଟଲି ଏବେ ଗୋଟେ ସପ୍ତାହ ହେବ, ମୋତେ ମୋ ପାଖକୁ ଗୋଟେ କଲ୍ ଆସିଥିଲା। ଆଉ ଗୋଟେ ଲୋକ ଫୋନ୍ କଲା, ସିଏ ମୋତେ କହୁଥିଲା ତା ଡେଜିଗ୍ନେସନ୍ ବ୍ଲକରୁ ସିଏ ଡ୍ରାଇଭର ବୋଲି ସିଏ ନିଜକୁ କହୁଥିଲା। ସେ ମୋତେ ଫୋନ୍ କରି କହିଲେ, ଆଉ ଯଦି ତୁମେ ସାର୍ଙ୍କୁ ଖୁସି କରିଦେବ, ସାର୍ଙ୍କୁ ତୁମେ ଖୁସି କରିଦେଲେ ତୁମର ଜବ୍ ହେଇଯିବ। ଆଉ ମୁଁ କହିଲି, ଆପଣ ଠିକ୍ରେ ଖୋଲିକି କୁହନ୍ତୁ କ'ଣ କହୁଛନ୍ତି କହିବାରୁ ସେ କହିଲେ, ନାଇଁ କିଛି ନାହିଁ, 5 ଲକ୍ଷ ଟଙ୍କା ଯଦି ହେବ ତୁମର ଚାକିରି ହେଇଯିବ ବୋଲି ସେ ମୋତେ କହିଲା। ତ ଏଇଟା କ'ଣ ସତ କି ମିଛ ମୁଁ ତ ଜାଣିନଥିଲି। ତାପରେ କ'ଣ ରିସେଣ୍ଟଲି ମୁଁ ନ୍ୟୁଜ୍ରେ ବି ଦେଖିଥିଲି ଯେ ଏଇ ଯେଉଁ ଜିଆର୍ଏସ୍ ପୋଷ୍ଟ ଆସିଛି, ସେଗୁଡ଼ାକ ବି ସବୁ କ୍ୟାନସଲ୍ କରାହେବ ବୋଲି।
ନ୍ୟୁଜ୍ରେ ଆସିଥିଲା। ତାପରେ ଏ ଲୋକ ମୋତେ ଯେମିତି ଫୋନ୍ କରିକି କହିଲା, ତ ମୁଁ କନଫ୍ୟୁଜ୍ ହେଇଗଲି। ତ ଏଇଟା ସତ କି ମିଛ, ନହେଲେ ଏଇଟା ଫେକ୍ ଲୋକଟା କିଏ ଗୋଟେ ମୋତେ ଫୋନ୍ କରୁଛି ବୋଲି ଭାବିକି ମୁଁ କ'ଣ କରିବା ବୋଲି ମୁଁ ଚିନ୍ତା କରୁଥିଲି। ସେଇଥିପାଇଁ ମୁଁ ଆଜି ସରକାରକୁ ଅନୁରୋଧ କରୁଛି ଯେ ଏଇଭଳିଆ ଯେଉଁମାନେ ବି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେପରି ଆଗାମୀ ଦିନରେ ଏହିପରି କେବେ ନ ଘଟିବ, ସେଇଥିପରି ସେଇ ସରକାର ବି ତା ପ୍ରତି ଧ୍ୟାନ ଦିଅନ୍ତୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, କେବଳ ଆମ ଜିଲ୍ଲା ନୁହଁ, ସାରା ଓଡ଼ିଶା ସାରା ସବୁ ଜାଗାରେ ଜିଆର୍ଏସ୍ ଭ୍ୟାକେଣ୍ଟ ଥିବା ପୋଷ୍ଟ ଗୁଡ଼ିକରେ ଯେଉଁଟା ଆମେ ଆପ୍ଲିକେସନ୍ ଗୁଡ଼ା ଇନଭାଇଟ୍ କରିଛୁ। ଆମ ଜିଲ୍ଲାରେ 30 ତାରିଖ ଲାଷ୍ଟ ଡେଟ୍ ରହିଥିଲା। 3500 ପ୍ଲସ୍ ଆପ୍ଲିକେସନ୍ ଆମ ଜିଲ୍ଲାରେ ବି ହସ୍ତଗତ ହେଇଛି। ଏବେ ଟେବୁଲେସନ୍ କାମ ଗୁଡ଼ା ଚାଲିଛି। ଟେବୁଲେସନ୍ କହିଲେ ପିଲାମାନେ ଯେଉଁଟା ଆପ୍ଲାଏ କରିଛନ୍ତି, ତାର ଡିଟେଲ ଇନଫର୍ମେସନ୍ ଗୁଡ଼ିକୁ ଆମେ ଡାଟା ଏଣ୍ଟ୍ରି କରାଯାଉଛି କମ୍ପ୍ୟୁଟର ଗୁଡ଼ିକରେ। ସେଇ ପିରିୟଡ଼ରେ ଯଦି କୌଣସି ଆପ୍ଲିକେସନର, ଆପଣ ଯେଉଁଟା ମୋତେ କାଲି ଦେଖାଉଥିଲେ, ଯେଉଁ ଆପ୍ଲିକେସନର ଗୋଟେ ଫଟୋ, ଗୋଟେ ଦୁଇଟାର ଆପ୍ଲିକେସନଟା ଭାଇରାଲ ହେଇକରି ବୁଲୁଛି ବୋଲିକି, ଆମେ ଯେଉଁ ଯେଉଁ ଟିମ୍ କରିଥିଲୁ ଟେବୁଲେସନ୍ କରିବା ପାଇଁ, କେଉଁ ଟିମ୍ର ନେଗ୍ଲିଜେନ୍ସ ପାଇଁ ସେଟା ହେଇଛି, ସେଟା ଆମେ ଇନକ୍ୱାରି କରୁଛୁ। ସେଟା ତାଙ୍କର ଏଗେନଷ୍ଟ ଆମେ ଡେଫିନେଟଲି ଆକ୍ସନ୍ ନେବୁ, କେଉଁ ନେଗ୍ଲିଜେନ୍ସ ପାଇଁ ସେଟା ମାନେ ଫଟୋ ବାହାରକୁ ଯାଇଛି। ତଥାପି ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହେଁ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମ୍ପୂର୍ଣ୍ଣ ରୂପେ ଏଇଠି ଟ୍ରାନ୍ସପାରେଣ୍ଟ ମେଣ୍ଟେନ୍ କରୁଛୁ। ଟୋଟାଲ ଆପ୍ଲିକେସନ ଯେଉଁଟା ଆସିଛି, ଟୋଟାଲ ଆପ୍ଲିକେସନର ଡିଟେଲ ଇନଫର୍ମେସନ ଆମେ ୱେବସାଇଟ୍ରେ ଏନ୍ଆଇସିରେ ଛାଡ଼ିବୁ। କେଉଁମାନେ ସିଲେକ୍ଟ ହେଉଛନ୍ତି, କେଉଁମାନେ ସିଲେକ୍ଟ ହେଉନାହାନ୍ତି, କ'ଣ ପାଇଁ ସିଲେକ୍ଟ ହେଉନାହାନ୍ତି, ତା ଡିଟେଲ ଇନଫର୍ମେସନ ମଧ୍ୟ ଆମେ ୱେବସାଇଟ୍ରେ ଦେବୁ। ଏବଂ ଖାଲି ସେତିକି ନୁହଁ, ରିଜେକ୍ଟ ଯେଉଁଟା ହେବ କିମ୍ବା ଯେଉଁଟା ରହିବ, ତାର ପାଇଁ ଆମେ 7 ଦିନର ଗୋଟେ ଅବଜେକ୍ସନ ଇନଭାଇଟେସନ ପିରିୟଡ଼ ମଧ୍ୟ ଆମେ ରଖିବୁ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଏଇ ମେସେଜ ସମସ୍ତଙ୍କୁ, କ୍ୟାଣ୍ଡିଡେଟ୍ ମାନଙ୍କୁ, ଆପ୍ଲିକାଣ୍ଟ ମାନଙ୍କୁ ଦେବା ପାଇଁ ଚାହିଁବି ଯେ ଅନ୍ନେସେସରି କୌଣସି ଲୋକର ପ୍ରରୋଚନାରେ ଯେମିତି ନ ଆସିବା କଥା। କୌଣସି ପ୍ରକାର ଏଇଠି ପଇସାର ଆବଶ୍ୟକତା ନାହିଁ। କୌଣସି ଲୋକ ଯଦି କହୁଛି ବୋଲେ ସେଟା ଇମିଡିଏଟଲି ସେଟା ଆମ ନୋଟିସକୁ ଆଣ। ଆମେ ସେଟା ପୋଲିସକୁ ହ୍ୟାଣ୍ଡ ଓଭର କରିକି ତାର ଏଗେନଷ୍ଟ ଆକ୍ସନ ନେବା ପାଇଁ ଆମେ ନିଶ୍ଚିତ କରିବୁ।
ଗଜପତିରୁ ଅନିଲ ପାଣିଙ୍କ ରିପୋର୍ଟ, A1 Odia.